ବର୍ଷକରେ ଆସିଛି ଧାରା ଶ୍ରାବଣ। ଶ୍ରାବଣ ମାସ ଏକ ପବିତ୍ର ମାସ। ଶ୍ରାବଣ ମାସ ସାରା ସମସ୍ତ ଶୈବପୀଠ ଚଳଚଞ୍ଚଳ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ସମସ୍ତ ଶୈବପୀଠରେ ଲାଗିଥାଏ କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ଶୈବପୀଠକୁ କାଉଡ଼ିଆମାନେ କାଉଡ଼ିରେ ଜଳଭାର ନେଇ ଜଳାଭିଷେକ କରିଥାନ୍ତି ଏବଂ କାଉଡ଼ିଆମାନେ ବାବାଙ୍କ ଆଶୀର୍ବାଦ ପାଇଥାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସହରର ଆଲୋକ ନାମକ ଜଣେ କାଉଡ଼ିଆ କଲିକତାଠାରୁ ଜଗନ୍ନାଥ ପ୍ରସାଦ ରାମେଶ୍ୱର ଶୈବପୀଠକୁ ପାଣିଭାର ଧରି ଆସିଥିବା ନେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳବାସୀ ଉତ୍ସାହିତ ହୋଇଛନ୍ତି। ଆଲୋକଙ୍କ ବୟସ 32 ବର୍ଷ ହୋଇଥିଲେ ମଧ୍ୟ ସେ 32 ବର୍ଷ ମଧ୍ୟରେ 18 ବର୍ଷ ଧରି ଜଳଭାର ଆଣୁଛନ୍ତି। ରାଜ୍ୟ ତଥା ଅନ୍ୟ ରାଜ୍ୟରୁ ମଧ୍ୟ ପ୍ରତିବର୍ଷ କାଉଡ଼ିଆ ବେଶ ସାଜି ଜଳଭାର ଆଣି ବାବାଙ୍କ ପାଖରେ ଜଳାଭିଷେକ କରୁଥିବା ବେଳେ ଚଳିତ ବର୍ଷ ସେ କଲିକତା ଗଙ୍ଗା ନଦୀରୁ ଜଳଭାର ନେଇ ଆଜି 21 ଦିନରେ ସ୍ଥାନୀୟ ରାମେଶ୍ୱର ମନ୍ଦିରରେ ପହଞ୍ଚି ପାରିଛନ୍ତି। ବାବା ରାମେଶ୍ୱରଙ୍କ ଅପାର ମହିମାରେ ସେ ବାଟ ଚାଲି ଚାଲି ଆସିଛନ୍ତି। ହେଲେ ଆଲୋକ କୌଣସି ଅସୁସ୍ଥ ଅନୁଭବ କରିନାହାନ୍ତି। ଏବେ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଆଲୋକଙ୍କୁ ଦେଖିବା ପାଇଁ ଅଞ୍ଚଳବାସୀ ବହୁ ଇଚ୍ଛାର ସହ ଦେଖିବାକୁ ରାମେଶ୍ୱର।